ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ସରେ। ଦେନ୍ ବ୍ଲଗ୍ସଟି ରହିଛି ଆମ ନିଜ ଜନ୍ମ ମାଟି କୋରାଇ ଉପରେ। କୋରାଇ କେମିତିଆ ଜାଗା, କ'ଣ କ'ଣ ଅଛି କୋରାଇରେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଆମେ ଏଇ ଭିଡ଼ିଓରେ ଜଣାଇଦେବୁ। ଦେନ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବେ। ଦେନ୍ କୋରେଇର ଲୋକମାନଙ୍କୁ ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, ମୁଁ ଜାଣିଛି। ଦେନ୍ କୋରେଇ ଲୋକମାନଙ୍କୁ ମୋର ବିଶେଷ ଅନୁରୋଧ, ମୋ ଭିଡ଼ିଓଟି ସେୟାର ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ କୋରେଇରେ ଯାହା ଯାହା ଅଛି, ଏଇ ଭିଡ଼ିଓଟିରେ ସବୁକିଛି ଆପଣମାନଙ୍କୁ ଦର୍ଶାଇଦେବୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କଲେଜ ପାଖରୁ। କଲେଜର ମେନ୍ ଗେଟ୍ ପାଖକୁ ଆମେ ଯାଉଛୁ। ଏ ତ କଲେଜର ଫିଲ୍ଡ, ଗଛ ଲାଗିଯାଇ ଜାଣିପାରୁଥିବେ। ବହୁତ ଦୂର ଦୂରରୁ ପିଲାମାନେ ଆସନ୍ତି ପଢ଼ିବା ପାଇଁ, ଆର୍ଟ୍ସ ଏବଂ ସାଇନ୍ସ, +2, +3, ଡିଗ୍ରୀ କଲେଜ ଦେଖିପାରୁଥିବେ। ଏଇଟା ହେଲା ଆମ କଲେଜର ଏଣ୍ଟ୍ରି ମେନ୍ ଗେଟ୍। ଲେଖା ହେଇଛି ବୋର୍ଡ଼ରେ କାହ୍ନୁଚରଣ ଡିଗ୍ରୀ ମହାବିଦ୍ୟାଳୟ। ବହୁତ ବଢ଼ିଆ କଲେଜ। ବର୍ତ୍ତମାନ ଆମେ ଯିବା ପ୍ରାଣୀ ଚିକିତ୍ସାଳୟ କୋରାଇର। ଗୋରୁ, ଗାଈ, ଛେଳି, ମେଣ୍ଢା, ପଶୁପକ୍ଷୀମାନଙ୍କ ପାଇଁ ଏ ଗୋଷ୍ଠୀ କେନ୍ଦ୍ର। ତାପରେ ଅଛି ଆମର ପଞ୍ଚାୟତ ସମିତି କାର୍ଯ୍ୟାଳୟ, କୋରାଇ ବ୍ଲକ। ବ୍ଲକ ଅଫିସଟି ଦେଖିପାରୁଥିବେ, ଏବେ ଆସିବ। ଏଇଟା ମେନ୍ ଗେଟ୍ ଆମ ବ୍ଲକ ଅଫିସର। ଏଠି ଆମ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କର ଫଟୋ ବି ଲାଗିଛି, ଆମ କୋରାଇ MLA ବର୍ତ୍ତମାନର। ଏଠି ଆମର ଆସିଲା ସ୍ୱୟଂ ସହାୟକ ଗୋଷ୍ଠୀ ଯଥା SHG ଗ୍ରୁପର ଅଫିସ ଏଟା, ଏ ଡାହାଣ ପଟେ ଦେଖିପାରୁଥିବେ। ତାପରେ ଆସିଲା ମହିଳା ଶିଶୁ ବିକାଶ ସମନ୍ୱିତ ଗୋଷ୍ଠୀ କେନ୍ଦ୍ର, ICDS office Korai ଏଇଟା ଆମର। ତାପରେ ଆସିଲା ଆମର ବଟିରା ପଡ଼ିଆ। ବଟିରା ଶାସନ ଲେଖା ହେଇଛି ଏ ବୋର୍ଡ଼ରେ। ଏଇଟା ହେଲା ବଟିରା ପଡ଼ିଆ। ଏଠି ବହୁତ ବଡ଼ ବଡ଼ କ୍ରିକେଟ ମ୍ୟାଚ୍ ବି ମଧ୍ୟ ହୁଏ। ଏ ରାସ୍ତା ଉପରେ ଠିଆ ହେଇକି ଆମେମାନେ ଖେଳ ଦେଖୁ। ରାସ୍ତାଟି ପୁରା ଫୁଲ୍ ଜାମ୍ ରହିଯାଇଥାଏ ଖେଳ ଟାଇମ୍ରେ। ବର୍ତ୍ତମାନ ତ ବର୍ଷା ପାଇଁ ଖେଳ ହେଉନାହିଁ। ତାପରେ ଆମେ ପଳେଇ ଆସିବା ସିଧା ଷ୍ଟେସନ ବଜାର। ଷ୍ଟେସନ ବଜାର ଆରମ୍ଭ ହେଲେ ଆମେ ଏଇଠି ଯେଉଁ ଘରଟି ଦେଖୁଛନ୍ତି, ATMଟି ଆମ ଗ୍ରାମ୍ୟ ବ୍ୟାଙ୍କ। ସେ ଦିତାଲା ଉପରେ ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ କୋରାଇର ଅଛି। ଏଠି ଦେଖନ୍ତୁ, କୋରାଇ ବୋର୍ଡ଼ ଲେଖା ହେଇଛି। ଏଇଟା ହେଲା କୋରାଇ ଷ୍ଟେସନ ବଜାର। ବଜାର ବର୍ତ୍ତମାନ ଖୋଲା ଅଛି, ଦେଖିପାରୁଥିବେ। କୋରାଇ ଷ୍ଟେସନ ବଜାରଟି ବି ବହୁତ ଭଲ ଲାଗେ। ଦେନ୍ ଯିବା କୋରାଇ ଷ୍ଟେସନ। ଓ ମଉସା, ଏଇ ଦେଖନ୍ତୁ କୋରାଇ ଷ୍ଟେସନ। ଏବେ ଏମିତି ଛିନଛତ୍ର ହେଇଲା ପୁଣିଆ ଲାଗୁଛି, କାମ ଚାଲିଛି। ତୃତୀୟ ଲାଇନ୍, ତିନି ଆଉ ଗୋଟେ ଲାଇନ୍ ନୂଆ ପଡ଼ିଛି ବୋଲି କାମ ଚାଲିଛି କୋରାଇ ଷ୍ଟେସନ। ଏ ଦେଖନ୍ତୁ, କୋରାଇ ଲେଖା ହେଇଛି। ହିନ୍ଦୀ, ଓଡ଼ିଆ, ଇଂଲିଶ ତିନିଟା ଭାଷାରେ ଲେଖା ହେଇଛି। ବର୍ତ୍ତମାନ ଆମେ ଯିବା କୋରାଇର ମେନ୍ ମାର୍କେଟ ଆଡ଼କୁ। କେମିତି ଲାଗୁଛି ଆମ ଗାଁ? ହେଇ ତାପରେ ଏଇଟା ବାର୍ଦାକୁ ଯାଇଛି ଏ ରାସ୍ତାଟି, କୋରାଇରୁ ବାର୍ଦା ଏକ ଗ୍ରାମ କୋରାଇ ପଞ୍ଚାୟତର। ଦେନ୍ ଏବେ ଆସିଲା ମେନ୍ କୋରାଇ ମେନ୍ ବଜାର ମାର୍କେଟ। ବଜାର ମାର୍କେଟ ଆସିବା ପୂର୍ବରୁ ଫାଷ୍ଟ ପଡ଼ିବ ଆମର କୋରାଇ ପ୍ରାଥମିକ କୃଷି ସମବାୟ ସମିତି ଲିଙ୍କ ସୋସାଇଟି ଯେଉଁଟା ଆମେ କୁହନ୍ତି। ତାପରେ ପଡ଼ିଲା ଆମର ସାଦକପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏ ବିଦ୍ୟାଳୟଟି ଅଛି କୋରାଇର। ଏବଂ ଏପଟେ ବାଁ ପଟରେ ଦେଖିପାରୁଥିବେ ପଡ଼ିଆ, କୋରାଇ ଐତିହାସିକ ମେଲନ ପଡ଼ିଆ। ବହୁତ ବଡ଼ ବଡ଼ କ୍ରିକେଟ ମ୍ୟାଚ୍ ଏଠାରେ ହୁଏ, ବହୁତ ନାଁ ଅଛି। ଏବେ ଆସିଗଲା କୋରାଇ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଟା ଆମର ପ୍ରଥମରୁ ଅଷ୍ଟମ ଯାଏ ଅଛି। ଏଠି ଆସିଲା ଆମର ମେନ୍ କୋରାଇ ହାଇସ୍କୁଲ, କୋରାଇ ଉଚ୍ଚ ବିଦ୍ୟାଳୟ। ଏଠି ଦେଖନ୍ତୁ, ଏ ପ୍ରିଣ୍ଟ ଗୁଡ଼ା ହେଇଛି। ପ୍ରିଣ୍ଟ ଗୁଡ଼ା ବି ଅଭିଷେକ ଆର୍ଟ୍ସର କିଛି ହାତ ଥିଲା, ତେଣୁକରି ଲାଇକ୍ ଟିକେ କରିଦିଅନ୍ତୁ ମୋ ଭିଡ଼ିଓ। ଏ ଦେଖନ୍ତୁ ମେନ୍ ଗେଟ୍ କୋରାଇ ହାଇସ୍କୁଲର। ଏପଟରେ ଆମର ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଜୀଉ ମନ୍ଦିର ଅଛି। ଦେଖନ୍ତୁ, ପାଞ୍ଚଟି ମନ୍ଦିର। ଏପଟରେ ଆମର ଶିବ ମନ୍ଦିର ଅଛି। ଏବେ ଆସିଲା କୋରାଇ ମେନ୍ ବଜାର। ବଜାରରେ ଦେଖନ୍ତୁ, ବଜାର ବୁଲିଲା ପରେ ବର୍ତ୍ତମାନ ଆମେ ପଳେଇବା ଟିକେ କୋରାଇ ମସଜିଦ୍ ବଜାର ଆଡ଼େ। ମସଜିଦ୍ ବଜାର ଆଡ଼େ ବି କ'ଣ କ'ଣ ଅଛି ତାକୁ ଦେଖିବା। ବଜାର କେମିତି ଲାଗୁଛି କମେଣ୍ଟ କରନ୍ତୁ। ଏଠି ଆମର ଜିମ୍ ସେଣ୍ଟର ଅଛି ଗୋଟେ, ଦେଖନ୍ତୁ ଜିମ୍ ସେଣ୍ଟର। ସକାଳ ସନ୍ଧ୍ୟାବେଳେ ଉଭୟ ଟାଇମ୍ ଖୋଲା, ବୁଧବାର ବନ୍ଦ। ଏଇଟା ହେଲା କୋରାଇ ମସଜିଦ୍, ବଡ଼ ମସଜିଦ୍ ଏଠି। ମସଜିଦ୍ ପରେ ଆସିଲା ଆମର କୋରାଇ ଥାନା। ଏପଟରେ କୋରାଇ ଥାନା ଦେଖନ୍ତୁ। ତା ଏପଟରେ ଡାହାଣ ପଟେ କିଲ୍ଲା ପଡ଼ିଆ ମଧ୍ୟ ଗୋଟେ ରହିଗଲା, ଯେଉଁଟାକି ମଝାରେ ଆମେ ଗୁରୁବାର ଆସୁ ଶିରିଣୀ କରିବା ପାଇଁ। କୋରାଇ ପୋଲିସ ଷ୍ଟେସନ। ତା ଡାହାଣ ପଟେ ଏଠି ରହିଛି ଆମର ପୋଷ୍ଟ ଅଫିସ, କୋରାଇ ଡାକଘର। ଏଟା ବହୁତ ପାଖରେ ବି ଆମର ଥାନାଟି। ଏଠି ଗାନ୍ଧୀ ପାର୍କ, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ଅଛି। ତାପରେ ଆସିଲା ଆମର କୋରାଇର ପଞ୍ଚାୟତ, ସାଦକପୁର ଗ୍ରାମ ପଞ୍ଚାୟତ। ଆମ ବଜାରର ଏଇଟା ହେଲା ମେନ୍ ଆମର ପଞ୍ଚାୟତ।
ହେଲା ଆମର ମନସୁରିଆ ମକ୍ତବ ସ୍କୁଲ, ଏଠି ଉର୍ଦ୍ଦୁ ପାଠ ପଢ଼ାଯାଏ। ଏପଟରେ ଆମର କୃଷକ ପରାମର୍ଶ କେନ୍ଦ୍ର, ଏଠି ରାଜୀବ ଗାନ୍ଧୀ ନିର୍ମାଣ କେନ୍ଦ୍ର ବି ଅଛି। ଏପଟରେ ଏଇ ସିଧା ରାସ୍ତାଟି ଯାଇଛି ଆମର ପାଣିକୋଇଲିକି, ପୁରା ସିଧା 8 କିଲୋମିଟର ଗଲେ ପାଣିକୋଇଲିରେ ପହଞ୍ଚିଯିବେ। ଏପଟରେ ଆମେ ବାଁକୁ ଗଲେ, ଯେହେତୁ ଆମେ କୋରାଇ ମେଡ଼ିକାଲକୁ ଯାଉଛନ୍ତି, ଦେନ୍ ଏପଟେ ଯିବାକୁ ପଡ଼ିଲା ଆମେ। ଏଠି ଆମର ଆସିଲା କୋରାଇ ପେଟ୍ରୋଲ ପମ୍ପ, HP ମା ଦୁର୍ଗା ପେଟ୍ରୋଲ ପମ୍ପ ଏଟା। ଏଠି ଆମର ଗୋଟେ bright public future public school, ଗୋଟେ ପ୍ରାଇଭେଟ୍ ସ୍କୁଲ। ଏବେ ଆମେ ଆସିଗଲେ ମୀନା ବଜାର। ଏଠି ଦେଖନ୍ତୁ, ରଗଡ଼ି, କୋରାଇ ଡାକ୍ତରଖାନା, ପାଣିକୋଇଲି, ତିନିଆଡ଼େ ରାସ୍ତା ଏଠି ଯାଇଛି। ଏପଟରେ ଆମେ ଡାହାଣକୁ ଯିବା, ଯେହେତୁ ଆମେ ମେଡ଼ିକାଲକୁ ଯାଉଛନ୍ତି। ଡାହାଣକୁ ଗଲେ ବୈତରଣୀ, ଏଠି ବାଁକୁ ଗଲେ ତୁଳତୀ, ଆମର ଯେଉଁ ରଗଡ଼ି। ଏଇ ବଜାରଟି ମୀନା ବଜାର। ଏଠି ସକାଳୁ ସକାଳୁ ତାଜା ପରିବା ସହିତ ବାର ଅନୁସାରେ ମାଛ, ମାଂସ, ମଟନ୍ ଫଟନ୍ ସବୁ କିଛି ମିଳେ। ଚାରି ଛଅଟି ଗାଁକୁ ନେଇକିନି ପୁରା ନିର୍ଭର କରୁଛି ବଜାର। ସବୁବେଳେ ଏ ବଜାରଟି ଜାମ୍ ବି ରୁହେ। ମୀନା ବଜାର କହିଲେ ତ ଜାଣିବେ, କୋରେଇର ଗୋଟେ ମୁଖ୍ୟ ପଏଣ୍ଟ ଏଇଟା। ଏଠି ଯଥା ଆମର କଲର୍ସ, ପେଣ୍ଟସ୍ ଆରମ୍ଭ କରିକିନି ହାର୍ଡ଼ୱେୟାର ଷ୍ଟୋର୍, ମାନେ ଇଲେକ୍ଟ୍ରିକାଲ ଜିନିଷ ସବୁ କିଛି ଏଠି ଆଭେଲେବୁଲ୍ ମିଳେ। ଦେନ୍ ଏବେ ଆମେ ଆସିଗଲେ କୋରାଇ ମେଡ଼ିକାଲକୁ, ମେଡ଼ିକାଲ ଛକ ଏଠି। ଏବେ ଆମେ କୋରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମେନ୍ ଏଇଟା, କୋରାଇ ବଡ଼ ମେଡ଼ିକାଲ ଏଇଟା ଦେଖିପାରୁଥିବେ ତା ମେନ୍ ଗେଟ୍। ବର୍ତ୍ତମାନ ଆମେ ଯିବା କୋରାଇ ଗ୍ରାମ ଦେବତୀ ମନ୍ଦିରକୁ, ମା କୋରାଇ ବୁଢ଼ୀ ପୀଠ। ଏବେ ମୁଁ ଆସି ପହଞ୍ଚି ଯାଇଛି ମାଙ୍କ ମନ୍ଦିରରେ। କୋରେଇ ମା କୋରେଇ ବୁଢ଼ୀ ନାମରେ ପ୍ରସିଦ୍ଧ। ଦେଖିପାରୁଥିବେ, ଏଇ ଘରଟି ନୂତନ ଗୃହ କୋରାଇ ବୁଢ଼ୀ ମନ୍ଦିର ରହିଛି। ଏଇ ମନ୍ଦିରଟି ମା କୋରେଇ ବୁଢ଼ୀଙ୍କ ମନ୍ଦିର। ଏଇ ମନ୍ଦିର ପାଇଁ ହିଁ କୋରେଇ ପ୍ରମୁଖ। କେମିତି ଲାଗିଲା ଆମ କୋରାଇ ଭିଡ଼ିଓ ବ୍ଲଗ୍ସ, କମେଣ୍ଟ କରି ଆପଣମାନେ କୁହନ୍ତୁ। କୋରାଇ ତ ବହୁତ ଭଲ ଜାଗା। ଦେନ୍ ମୋତେ ତ କୋରେଇ ନିଜ ଗାଁ ଯେହେତୁ ନିଜ ମାଟି, ସେମିତି ଯେ କି ନାହିଁ ଯେ କି ନିଜ ଗାଁକୁ ନିଜେ ଟେକନ୍ତି ଯେମିତି, ସେଭଳିଆ କିଛି ନାହିଁ। ତ ମୋତେ ଆମ କୋରେଇ ବହୁତ ପସନ୍ଦ। ମୁଁ ଯେଉଁଠିକି ବି ଯାଏ, 2-4 ଦିନ ଛଡ଼ା ଅଧିକା କେଉଁଠି ବି ରହିପାରେ ନା। ଦେନ୍ ଆପଣମାନେ କୁହନ୍ତୁ, ଭିଡ଼ିଓ କେମିତି ଲାଗିଲା, ଆମ ଗାଁ କେମିତି ଲାଗିଲା। ସବୁକିଛି ତ ଗଭର୍ଣ୍ଣମେଣ୍ଟର ଯେତିକି ମେଡ଼ିକାଲ, ଥାନା, ପୋଷ୍ଟ ଅଫିସ୍ ଯେତେ ଯାହା ଅଛି ସବୁକିଛି ଆମର କୋରେଇ ଭିତରେ ସବୁ ଆଗକୁ ପ୍ରାୟତଃ 1.5 କିଲୋମିଟର ଭିତରେ ସବୁକିଛି ରହିଯାଉଛି। 1-2 କିଲୋମିଟର ପାଖାପାଖିରେ ସବୁକିଛି, ମେଡ଼ିକାଲଠୁ ଆରମ୍ଭ କରିକିନି ପ୍ରାଣୀ ଚିକିତ୍ସାଳୟ ପର୍ଯ୍ୟନ୍ତ, କଲେଜ, ସ୍କୁଲ, ସବୁ ମନ୍ଦିର, ମସଜିଦ, ସବୁକିଛି। ଦେନ୍ ଆପଣମାନଙ୍କୁ କୁହନ୍ତୁ, ଆମ ଗାଁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା କୋରେଇ ବୁଢ଼ୀ।